ୟୁଟ୍ୟୁବରେ ଟେକ୍ ମୋଟ୍ ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓ ଆମେ ଜାଣିବା ବର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ରକୁ ଅନଲାଇନ୍ ମାଧ୍ୟମରେ କେମିତି ଡାଉନଲୋଡ୍ କରିପାରିବେ ଆପଣଙ୍କର ସ୍ମାର୍ଟ ମୋବାଇଲରେ। ଏହି ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଜଣେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ରକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିବାକୁ ହେଲେ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଏ ପ୍ରୋସେସଟି ଆପଣ ମୋବାଇଲ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ କୌଣସି ଗୋଟେ ଡିଭାଇସ୍ରେ ଆପଣ କରିପାରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଲେଖନ୍ତୁ birth and death certificate। Birth and death certificate ଲେଖିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ବର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ର ଗୋଟେ ଲିଙ୍କ୍ ଦେଖିବାକୁ ମିଳିବ। ପ୍ରଥମ ଲିଙ୍କ୍କୁ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ୍କୁ କ୍ଲିକ୍ କଲା ପରେ ଓଡ଼ିଶା ସରକାରଙ୍କର ବର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ର ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଇଠି ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଅନଲାଇନ୍ ସିଟିଜେନ୍ ସର୍ଭିସ୍ ପ୍ରଥମ ଅପସନ୍କୁ କ୍ଲିକ୍ କରନ୍ତୁ। ପ୍ରଥମ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ୱିଣ୍ଡୋଜ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଆପଣଙ୍କ ପିଲାଟି ରୁରାଲରେ ଜନ୍ମ ହେଇଥିଲେ ରୁରାଲକୁ ସିଲେକ୍ଟ କରିବେ, ଅର୍ବାନରେ ଜନ୍ମ ହେଇଥିଲେ ଅର୍ବାନକୁ ସିଲେକ୍ଟ କରିବେ। ତା ତଳେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ସେ ଡିଷ୍ଟ୍ରିକ୍ଟରେ ଜନ୍ମ ହେଇଛି ପିଲାଟି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତା ତଳେ CHC ବା କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ସିଲେକ୍ଟ କରିବେ। କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ସିଲେକ୍ଟ କରିସାରିଲା ପରେ ଏମିତି ଗୋଟେ ପପ୍ ନୋଟିଫିକେସନ୍ ଆସିବ, ଏହାକୁ ଆପଣ ପଢ଼ିପାରିବେ। ପଢ଼ି ସାରିଲା ପରେ ମଝିରେ କ୍ଲୋଜ୍ ଅପସନ୍ଟି ଅଛି, କ୍ଲୋଜ୍ ବଟନ୍କୁ ଆପଣ କ୍ଲିକ୍ କରି ଏହାକୁ ବନ୍ଦ କରିପାରିବେ। ବନ୍ଦ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଦେଖନ୍ତୁ, ଅନଲାଇନ୍ ବର୍ଥ ସର୍ଭିସ୍ ଏବଂ ଅନଲାଇନ୍ ଡେଥ୍ ସର୍ଭିସ୍। ଆମକୁ ବର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଅଛି, ସେଥିପାଇଁ ଅନଲାଇନ୍ ବର୍ଥ ସର୍ଭିସର ତଳକୁ ଆସିବା। ଏଇଠି 2 ନମ୍ବର ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। 2 ନମ୍ବର ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଇଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଚୁଜ୍ your service, ଏହାକୁ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ବର୍ଥ ରେଜିଷ୍ଟ୍ରେସନ୍ ଏବଂ ଡେଥ୍ ରେଜିଷ୍ଟ୍ରେସନ୍। ଆପଣ ବର୍ଥ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିବେ ରଖିବେ। ତା ତଳେ ଅଛି ଆପ୍ଲିକେସନ୍ ନମ୍ବର, ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟି ଦେବାକୁ ହେବ। ରାଇଟ୍ ସାଇଡ଼୍କୁ ଆସନ୍ତୁ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡରକୁ ସିଲେକ୍ଟ କରି ଆପଣ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରି ଲେଖିବେ। ତା ତଳେ ଅଛି ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏସବୁ ଡାଟାଟି କେଉଁଠି ମିଳିବ? ଆପଣ ଯେଉଁ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି ପିଲା ପାଇଁ, ପିଲାର ଜନ୍ମ ପ୍ରମାଣପତ୍ର ପାଇଁ ଗୋଟେ ଆପ୍ଲିକେସନ୍ ସ୍ଲିପ୍ ବା ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ମିଳିଥିବ, ସେଇଠି ସବୁକିଛି ଲେଖା ଅଛି। ତାକୁ ଦେଖି ଏଇଠି ଆପଣ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ୟା ତଳେ ରାଇଟ୍ ସାଇଡ଼୍ ଦେଖିବେ ସର୍ଚ୍ଚ ଅପସନ୍ଟି ଅଛି, ତାକୁ ଆପଣ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଡାଟାଟି ଶୋ କରିବ, କିଏ କିଏ ଆବେଦନ କରିଛନ୍ତି, ପିଲାର ବର୍ଥ ସାର୍ଟିଫିକେଟ୍ର ଷ୍ଟାଟସ୍ କ'ଣ ଅଛି, ସବୁକିଛି ଆପଣ ଏଇଠି ଦେଖିପାରିବେ। ଓ ରାଇଟ୍ ସାଇଡ଼୍ରେ ଦୁଇଟି ଅପସନ୍ ଅଛି, ଭ୍ୟୁ ଏବଂ ଡାଉନଲୋଡ଼୍ ନାଉ। ଭ୍ୟୁକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ସାର୍ଟିଫିକେଟ୍କୁ ଆପଣ ଦେଖିପାରିବେ। 2 ନମ୍ବର ଅପସନ୍କୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରିପାରିବେ। 2 ନମ୍ବର ଅପସନ୍କୁ ଆପଣ କ୍ଲିକ୍ କରିବା। 2 ନମ୍ବର ଅପସନ୍କୁ କ୍ଲିକ୍ କଲା ପରେ ଏମିତି ଗୋଟେ ପପ୍ ନୋଟିଫିକେସନ୍ ଶୋ କରିବ। ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ହେବ। ମୋବାଇଲ ନମ୍ବର ଦେଇ ସାରିଲା ପରେ OTP ଆସିବ। OTP ଆସି ସାରିଲା ପରେ OTPକୁ ଦେଲା ପରେ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯିବ। ଏହି ପ୍ରୋସେସ୍ରେ ଆପଣ ବର୍ଥ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.